ବନ୍ଦେ ମାତରମ୍, ଭାରତ ମାତା କି ଜୟ, ତିରଙ୍ଗା କି ଜୟ। ଆମେ ଗଜପତି ଜିଲ୍ଲାର ଡାପା ଗାଁରେ ଆସି ପହଞ୍ଚୁ। ଆମେ ଆସିଲା ପୂର୍ବରୁ ଯେଉଁ ରାସ୍ତା ଦେଇକି ଆମେ ଆସିଲୁ, ଆପଣ ଦେଖିଛନ୍ତି। ତେଣୁ ସେ ରାସ୍ତା ବିଷୟରେ ନାରାୟଣ ବାବୁ କ'ଣ କହିବେ?
ରାସ୍ତାଘାଟ ବହୁତ କଦର୍ଯ୍ୟ। ଚାଲିକି ଯିବାକୁ ତ କଷ୍ଟ ହେଉଛି। ଗାଡ଼ିରୁ ଟିକେ ବାଟ ଯାଉଛୁ, ଗାଡ଼ି ଓହ୍ଲେଇକି ପୁଣି ଆଣିକି ଆସୁଛୁ। ବହୁତ କଷ୍ଟରେ ଆସିଛୁ। କିନ୍ତୁ ଗଛ ବୃକ୍ଷ ଗୁଡ଼ା ପୁଳାଏ ଅଛି।
ପୁଳାଏ ଅଛି।
ଗଛ ବୃକ୍ଷ ବହୁତ ଅଛି। ହେଲା, ହରା ଭରା ରହିଛି।
ହରା ଭରା ରହିଛି।
ଅମ୍ଳଜାନର ଅଭାବ ଏଠି ନାହିଁ।
ନାହିଁ।
କମ୍ୟୁନିକେସନର ଅଭାବ ବହୁତ ଅଛି।
ଅଭାବ ଅଛି। ଦୀପ୍ତି ବାବୁ, କ'ଣ ଦେଖିଲେ ଆପଣ ମାନେ?
ନାଇଁ, ଭାଇନା ତ କହିଲେ କମ୍ୟୁନିକେସନର ତ ଅଭାବ ନିଶ୍ଚିନ୍ତ। ସେଇଟା କମ୍ୟୁନିକେସନ ଅଭାବ। ଏହା ସରକାରଙ୍କ ତରଫରୁ କରେଣ୍ଟର ବ୍ୟବସ୍ଥା ହେଇଛି। ଆଉ ପାଣିର ବ୍ୟବସ୍ଥା, ହଁ, ସେଠି ଗୋଟେ ପାଣିର ବ୍ୟବସ୍ଥା ବି ହେଇଛି।
ପାଣିର ବ୍ୟବସ୍ଥା ଏଠି ଅଛି।
ହଁ, ଛୋଟ ମୋଟିଆ କଂକ୍ରିଟ ବି ହେଇଛି।
ଛୋଟ ମୋଟିଆ କଂକ୍ରିଟ ହେଇଛି।
ହଁ, ଛୋଟ ମୋଟିଆ ସେ ଗାଁରେ ଯେତିକି କଂକ୍ରିଟ ହେଇଛି, ଆମେ ଯାହା ଦେଖୁଛୁ। ତାପରେ କିଛି ଚାଷବାସ କରି ଖୁସିରେ ଅଛନ୍ତି, ଯେତିକି ଅଛନ୍ତି ଖୁସିରେ ଅଛନ୍ତି ଆଉ।
ଖୁସିରେ ଅଛନ୍ତି ଲୋକ, କିନ୍ତୁ ରାସ୍ତା ତାଙ୍କର ଅସୁବିଧା ଅଛି।
ରାସ୍ତା ଅସୁବିଧା, ଜଙ୍ଗଲ।
ସମୀର ବାବୁ, କ'ଣ ଦେଖିଲେ ଆପଣ ଏଠି?
ଏଠି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଆମର।
ମୌଳିକ ସୁବିଧା ପାଇବାରୁ ବଞ୍ଚିତ।
ବଞ୍ଚିତ ଲୋକମାନେ। କାରଣ ଯେହେତୁ ପାହାଡ଼ର ପାଦଦେଶରେ ଏ ଗାଁ ଆମର, ବର୍ଷା ନାଇଁ, ସମ୍ଭବ ହେଇପାରିବ।
ମାନେ କଣ ଅସମ୍ଭବ?
ଆମର ଆନ୍ତରିକତା ଆଉ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟର ବି ସହାୟତା ଦରକାର, ସେମାନେ ନେତାମାନଙ୍କର ବି ଆନ୍ତରିକତା ଦରକାର। ଏମାନେ କେମିତି ଲୋକଙ୍କର ଉପକାର ହେଇପାରିବ, କେଉଁ କାମ କେଉଁଟା ପ୍ରାୟୋରିଟି ବେସିସ୍ରେ ନେବା, ସେଇ ଜିନିଷଟା ହେଉଛି ରାସ୍ତା, ଫାଷ୍ଟ ଥିଙ୍ଗ ରାସ୍ତା।
ରାସ୍ତା।
ରାସ୍ତା ସୁବିଧା ହେଲେ ଆଉ ଏମାନେ ମେଡ଼ିକାଲ ଯିବା ପାଇଁ ବି ସୁବିଧା, ପାଖରେ ମେଡ଼ିକାଲ ନାହିଁ। ଯେଉଁ 2 କିଲୋମିଟର କି 4 କିଲୋମିଟର ଦୂରରେ ଯେଉଁ ବି ମେଡ଼ିକାଲ ଅଛି, ଯିବା ପାଇଁ ବି ଏମାନଙ୍କୁ ବି କଷ୍ଟ।
କଷ୍ଟ ହେଉଛି।
ହଁ।
ତେଣୁ ଆମ ଗାଡ଼ିଟା ତ ଦେଖିଲେ କେମିତି ଆସିବାର କଷ୍ଟ ହେଲା।
ଯେଉଁ ଅବସ୍ଥାରେ ଆମେ ଆସିଲୁ।
108 ଯଦି ଡାକିବେ ତାହେଲେ 108
ସେ ଆସି ପହଞ୍ଚି ପାରିବନି, ସେଟା ହେଉଛି।
ଗୋପୀନାଥ ଭାଇନା, କ'ଣ ଆପଣ ଦେଖିଲେ?
ଯାହା ଦେଖିଲୁ, ରାସ୍ତା ତ ଅତି କଦର୍ଯ୍ୟ ଅବସ୍ଥାରେ। ଆମେ ଯାହା ଆସିଲୁ, ଗାଡ଼ି ବି ମଝିରେ ମଝିରେ ଅଟକିକି ଆସୁଥାଏ, ସେମିତି ଅଧେ ବି ଚାଲିକି ଆସିବାକୁ ପଡ଼ିଲା। କିନ୍ତୁ ଯଦି ସରକାରଙ୍କ ଦୃଷ୍ଟି ପଡ଼େ, ରାସ୍ତା ଯଦି ସୁବିଧାରେ କରାଯାଏ, ଭଲ ରାସ୍ତା କରାଯାଏ, ତାହେଲେ କମ୍ୟୁନିକେସନ୍ ଭଲ ହେବ। ଏଠି ଆମ୍ବୁଲାନ୍ସ, ଶିକ୍ଷା, ସ୍ୱାସ୍ଥ୍ୟ ଟିକେ ଅଭାବ ରହୁଛି। ଆଉ ଦୂରକୁ ଯାଇକି ଏମାନେ ଛୋଟ ଛୋଟ ପିଲା ଗୁଡ଼ା ହୁଏତ ଦୂରକୁ ଯାଇକି ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ପାଖରେ ନାହିଁ। ଆଉ ଏଇଆ ଆମେ ଅବସ୍ଥା ଦେଖିଲୁ, ଏ ସରକାରଙ୍କ ଦୃଷ୍ଟି ପଡ଼ୁ।
Thank you.